ଗତ କିଛି ଦିନ ହେଲା ସାରା ରାଜ୍ୟରେ ଅସହ୍ୟ ଗରମ ଅନୁଭୂତ ହେଉଛି। ତେବେ ଏଭଳି ଗରମ ପଛର କାରଣ କ'ଣ? ବାତ୍ୟା ଅମ୍ଫାନ ପ୍ରଭାବରେ ଏଭଳି ତାତି ବଢୁନି ତ? ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ବର୍ତ୍ତମାନର ଅସହ୍ୟ ଗରମର କାରଣ ନେଇ ତଥ୍ୟ ଦିଆଯାଇଛି। ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କର କହିବା ଅନୁଯାୟୀ, ଆମ ଓଡ଼ିଶା 18ରୁ 22 ଡିଗ୍ରୀ ଅକ୍ଷାଂଶ ଭିତରେ ରହିଛି। ତେଣୁ ଓଡ଼ିଶାରେ ସୂର୍ଯ୍ୟ ସିଧାସଳଖ ମୁଣ୍ଡ ଉପରେ ମେ ମାସ 18 ତାରିଖରୁ ଜୁନ୍ 3 ତାରିଖ ଭିତରେ ଆମର ଉପସ୍ଥିତି ଅନୁସାରେ କୌଣସି ଏକ ଦିନରେ ରହିଥାଏ। ଯେପରିକି ଗଜପତି ପାଇଁ ଏହା ମେ 18 ତାରିଖ ହୋଇଥିବା ବେଳେ ରାଉରକେଲାରେ ଏହା ଜୁନ୍ 3 ତାରିଖ, ଭୁବନେଶ୍ୱର ପାଇଁ ଏହା ମେ 22 ତାରିଖ। ଏହି ତାରିଖର 7 ଦିନ ଭିତରେ ଆମ ନିକଟକୁ ସୂର୍ଯ୍ୟକିରଣ ପୁରା ଲମ୍ବା ଭାବରେ ବା ସିଧାସଳଖ ଆସିଥାଏ ଓ କମ୍ ଖେଳାଇ ହୋଇଥାଏ। ବର୍ଷର ଅନ୍ୟ ଦିନଗୁଡ଼ିକରେ ଏହା ତେର୍ଛା ବା ଢଳି ହୋଇ ପଡ଼ିଥାଏ, ଫଳରେ ଅଧିକ ଖେଳାଇ ହୋଇଯାଏ। ଯେଉଁ ଦିନଗୁଡ଼ିକରେ ସୂର୍ଯ୍ୟର କିରଣ ପୁରା ଲମ୍ବ ଭାବରେ ବା ସିଧାସଳଖ ଆସିଥାଏ, ସେବେ ପରିବେଶ ଅଧିକ ଉତ୍ତପ୍ତ ହୋଇଥାଏ। ଏଥିସହିତ ବାୟୁର ଚଳାଚଳ ଓ ଏହାର ବହିବାର ଦିଗ ଉପରେ ମଧ୍ୟ ପରିବେଶର ଉତ୍ତାପ କିଛିଟା ନିର୍ଭର କରେ। ତେଣୁ ଏହା ଏକ ସ୍ୱାଭାବିକ ଓ ସାଧାରଣ ଘଟଣା, ଏଥିପାଇଁ ବ୍ୟସ୍ତ ବା ଭୟଭୀତ ହେବାର କାରଣ ନାହିଁ ବୋଲି ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବେ ଆପଣ ଦେଖନ୍ତୁ, ମେ ମାସ ମଧ୍ୟଭାଗରୁ ବର୍ତ୍ତମାନ ସମୟ ମଧ୍ୟରେ ପ୍ରଚଣ୍ଡ ଖରା ଅନୁଭୂତ ହେଉଛି ଏବଂ ତାତି ମଧ୍ୟ ପ୍ରଚଣ୍ଡ ଅନୁଭୂତ ହେଉଛି। ତେବେ ଏହାର କ'ଣ ନିର୍ଦ୍ଦିଷ୍ଟ କାରଣ ରହୁଛି?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ଆମର ଆକ୍ଚୁଆଲି ଆମେ ଯଦି ଦେଖିବା, ସୂର୍ଯ୍ୟ ସବୁଦିନ ପୂର୍ବ ଦିଗର ଗୋଟିଏ ଜାଗାରୁ ଉଦୟ ହୁଏନି ବା ପଶ୍ଚିମରେ ସବୁଦିନ ଗୋଟିଏ ଜାଗାରେ ଅସ୍ତ ହୁଏନି। ତାର ଉତ୍ତରାୟଣ ଦକ୍ଷିଣାୟନ ରହିଛି। କାରଣ ଆମର ପୃଥିବୀଟି ସୂର୍ଯ୍ୟ ଚାରିପଟେ ଯୋଉ ବୁଲୁଛି, ସେ 23 ଡିଗ୍ରୀ ଢଳିକି ରହିଛି। ସେଥିପାଇଁକା ଆମର ବିଷୁବ ରେଖା ଠାରୁ ସୂର୍ଯ୍ୟ 23 ଡିଗ୍ରୀ ଉତ୍ତରକୁ ଯାଏ ଏବଂ 23 ଡିଗ୍ରୀ ଦକ୍ଷିଣକୁ ଆସିଥାଏ। ତ ଏଇ ସମୟରେ ଆମର କଣ ହୁଏ ନା, ଆମର ଯେହେତୁ ଆମର ଓଡ଼ିଶାଟି ରହିଛି 18 ଡିଗ୍ରୀରୁ 22 ଡିଗ୍ରୀ ମଧ୍ୟରେ ବିଷୁବରେଖା ଠାରୁ, ସେଇ ସମୟ ମଧ୍ୟରେ ଆମର ଏଇ ମେ ମାସ 18 ତାରିଖରୁ ଜୁନ ମାସ 3 ତାରିଖ ଦିନ ସୂର୍ଯ୍ୟ ପୁରାପୁରି ଆମର ମୁଣ୍ଡ ଉପରେ ଦେଇ ଗତି କରିଥାଏ, ମାନେ ସିଧାସଳଖ ଭାବରେ ଗତି କରିଥାଏ। ତା ଫଳରେ କଣ ହୁଏ ନା, ସୂର୍ଯ୍ୟ କିରଣଟି ଆସି ସିଧାସଳଖ ଲମ୍ବ ଭାବରେ ଆମର ପୃଥିବୀ ଉପରେ ପଡିଥାଏ, ପୃଥିବୀ ପୃଷ୍ଠରେ ପଡିଥାଏ। ତ ଓଡ଼ିଶାରେ ଏଇ ଦିନ ଭିତରେ, ମାନେ ମେ 18ରୁ ଜୁନ 22 ତାରିଖରେ ସିଧାସଳଖ ଯେହେତୁ ସୂର୍ଯ୍ୟକିରଣ ପଡେ, ସେଥିପାଇଁକା ସେଗୁଡ଼ିକ ଖେଳେଇ ନ ହେଇକି ଉତ୍ତାପ ବହୁତ ସୃଷ୍ଟି ହୋଇଥାଏ। ତା ଛଡା ମଧ୍ୟ ଆମର ଆଞ୍ଚଳିକ ବାୟୁମଣ୍ଡଳର ପରିସ୍ଥିତି ସେ ସ୍ଥାନର ଜାଗା ଉପରେ ମଧ୍ୟ ନିର୍ଭର କରିଥାଏ। ସେଥିପାଇଁକା ଏଇ ସମୟ ଗୁଡ଼ିକ ସାଧାରଣତଃ ଆମର ଗରମ ଅଧିକା ହୋଇଥାଏ ଏବଂ ସେଥିପାଇଁକା କୌଣସି ବ୍ୟସ୍ତ ହେବାର ନାହିଁ, କାରଣ ଏଇଟା ସ୍ୱାଭାବିକ ପ୍ରକ୍ରିୟା। କାରଣ ଏଇଟା ଉତ୍ତାପ ବଢିଲା ପରେ ଏଇଟା ଧୀରେ ଧୀରେ ପୁଣି କମିଯିବ, କାରଣ ଜୁନ 2 ତାରିଖ ବେଳକୁ ଆମର ସୂର୍ଯ୍ୟ ଆହୁରି ପଳେଇଯିବ ଉତ୍ତରକୁ। ତେଣୁ ସେଥିପାଇଁକା ଆମର ଏଥିରେ କିଛି ଇଏ ହବାର ନାହିଁ।
ତେବେ ଡକ୍ଟର ପଟ୍ଟନାୟକ, ଜୁନ୍ 22 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ?
ନାଇଁ, ଜୁନ 22 ତାରିଖ ନା, ଆପଣ ଯଦି ଲକ୍ଷ୍ୟ କରିବେ ଯେ ଜୁନ 2 ତାରିଖ ହଉଛି ତାର ତାରିଖ, ଯେତେବେଳେ କି ଆମର ରାଉରକେଲା ମାନେ ଓଡ଼ିଶାର ସବା ଶେଷ ଉତ୍ତର ପଟରେ ପହଞ୍ଚି ଯାଇଥିବ ସୂର୍ଯ୍ୟ। ତେଣୁ ସେ ଆହୁରି ଆଗକୁ ବଢି ବଢି ଚାଲିଯିବ ଜୁନ 22 ତାରିଖ ପର୍ଯ୍ୟନ୍ତ। କିନ୍ତୁ ସେତେବେଳକୁ ଆମର ଓଡ଼ିଶା ବାହାରକୁ ଚାଲିଯିବ, ସେପଟ ରାଜ୍ୟକୁ ଚାଲି ଯାଇଥିବ। ସେପଟ ରାଜ୍ୟରେ ଗରମ, ବେଳେ ବେଳେ ସେପଟ ରାଜ୍ୟରୁ ଗରମ ପବନ ଆସିବ ଯଦି, ତାହେଲେ ଅଧିକ ରହିବ। କିନ୍ତୁ ଉତ୍ତାପ ଆମର ନିଶ୍ଚିତ ଭାବରେ କମିବାକୁ ଲାଗିବ ଜୁନ 2 ତାରିଖ ପରେ ଓଡ଼ିଶା ପାଇଁକା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆପଣଙ୍କର ସମସ୍ତ ଆଲୋଚନା।